ଦଣ୍ଡପାଣି ମଉସା,
ବାପା ନାହାନ୍ତି,
ବାପା କୁଆଡେ ଯାଇଛନ୍ତି?
ବାପା ଯାଇଛନ୍ତି ମାର୍କେଟ।
ମାର୍କେଟ ନା ଆଉ କୁଆଡେ?
ଏ ହେ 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 ସନା ଭାଇ, ତମର ଏଇ କି ଭେଷ?
ପକେଇଛୁ ନୂଆ ଫାସ, ସେଥିପାଇଁ ମୋର ଏ ବେଶ।
ହଉ ହେଲା, କୁଆଡେ ଆସିଲ କୁହ।
ତୋ ପାଖରେ ମୋର କିଛି କାମ ନାହିଁ, ତୁ ମଉସାଙ୍କୁ ଡାକ।
ଯାହା କହିବା ତ ମତେ କୁହ, ମୋ ବାବା ଡାକି ପାରିବିନି।
ତତେ କହିଲି ତୁ ଛୋଟ ଛୁଆ, କିଛି ବୁଝିପାରିବୁନି, ତୁ ମଉସାଙ୍କୁ ଡାକ।
କଣ କହିଲେ? ମୁଁ ଛୋଟ ଛୁଆ?
ହଁ ହଁ,
ମୁଁ ଛୋଟ ଛୁଆ? ମହାଦେବକୁ ଦର୍ଶନ କରିବାକୁ ଗଲେ ଆଗ କାହାକୁ ମୁଣ୍ଡିଆ ମାରିବାକୁ ପଡିବ?
କାହାକୁ ମାରି ତୋତେ କହୁ?
ବୃଷଭଙ୍କ ଆଗରେ ମୁଣ୍ଡିଆ ମାରିବ।
ହୁଁ।
ଠିକ ସେମିତି ମୋ ବାପା ସାଙ୍ଗରେ କଥା କଥା ରହିଲେ ମୋ ପରାମର୍ଶ ଦରକାର।
ଏ ଅନେଇଲୁ, ବହୁତ ଗପୁଛୁ ତୁ, ତୁ ବହୁତ ଗପୁଛୁ।
କାଇଁ ମୋ ଗପିବାଟା କଣ କଥା? କାହିଁକି?
ତୁ କଣ ଦଣ୍ଡପାଣି ମଉସାଙ୍କ ନିଜ ଝିଅ?
ହଁ
ତୁ ପରା ତାଙ୍କ ଶାଳୀର ଝିଅ।
Shut up!
ବାପା
Shut up!
କହୁଛି।
Nonsense!
Nonsense. ମୁଁ
ଓଇ, ଶାଳୀର ଝିଅ କିଏ, ମୋ ଝିଅ କିଏ?
ହଁ
ଆଁ?
ନା ଏକା କଥା ଆଉ।
କହିଲା ଶାଳୀର ଝିଅ। ବେ ଶାଳୀର ଝିଅ ଯିଏ, ମୋ ଝିଅ ସିଏ।
ହଁ ହଁ, ବୁଝିପାରିଲି।
ଅବଶ୍ୟ ତା ଜନ୍ମ ପଛରେ ମୋର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି।
ତା ଜନ୍ମ ପଛରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି।
ମୋର ଆଉ
କେମିତି?
ବାପା, ସେ ଗୁରୁତ୍ୱପୂର୍ଣ୍ଣ ଭୂମିକାଟା କଣ କହିଲ?
ହଁ?
ହଁ,
ନା ବା, ସେ କଥା ମୁଁ ତୋତେ କହିପାରିବିନି ବା।
ନା ବାପା, ତମକୁ କିନ୍ତୁ ଆଜି କହିବାକୁ ପଡିବ।
ନା, ମୁଁ ସେ କାହିଁକି ମଝିରେ ମଝିରେ ଏମିତି ଉଠଉଛୁ ସେ କଥା ଶୁଣିବା ପାଇଁ? ହେଁ, ସନା ଭାଇ କହୁଛି
ସନା ଭାଇ କେମିତି କହୁଛି?
ଜିଦିଆ ଛୁଆଟା ଆଉ।
ଜିଦିଆ ଛୁଆ ତ, ଶୁଣିବୁ ତ?
ହଁ କୁହ
ହେଁ, ତାହେଲେ ଶୁଣ।
ହଁ,
କୁହ।
ସେଦିନ ଥିଲା ମେଘ ଅନ୍ଧାର ରାତି,
ହଁ
ଅନ୍ଧାର ରାତି।
ମୁହଁକୁ ମୁହଁ ଦିଶୁ ନଥାଏ, ବାଦଲ ଫଟା ବର୍ଷା। ହଠାତ୍ ତୋ ବୋଉର ଗର୍ଭ ଯନ୍ତ୍ରଣା ଆରମ୍ଭ ହେଇଗଲା।
ବାପା,
କେମିତି କ'ଣ କରି ମେଡିକାଲ ନେବି ଏଇ କଥା ଚିନ୍ତା କରି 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 ମୋର ମନେ ପଡ଼ିଗଲା ଦାନ ମାଝି କଥା।
କୋଉ ମାଝି?
ମୂର୍ଖ, ତୁ କାହିଁ ଜାଣିବୁ ସେ ଲୋକ କିଏ? ବେ ଦାନ ମାଝି ଯିଏ ତା ସ୍ତ୍ରୀର ସବୁକୁ କାନ୍ଧେଇ କାନ୍ଧେଇ ମଶାଣିକି ନେଇଥିଲା, ସେମିତି ମୁଁ ମୋ ଶାଳୀର ଗର୍ଭିଣୀ ପେଟକୁ କାଖେଇ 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 ନେଇ ମେଡିକାଲ ପହଞ୍ଚିଗଲି।
ଆଚ୍ଛା, ଆ ବଡ କାମଟେ କରୁଛ।
ମେଡିକାଲରେ ତୁ ଜନ୍ମ ଦେଲୁ,
ହଁ,
ହଁ ବାପା,
ତୋ ବୋଉ ସିନା ତତେ ଜନ୍ମ ଦେଲା, ହେଲେ ସେଟାକୁ ସେଇଠି ଅପସ୍ମାରୀ ବାତ ମାଇଲା, ସେ ସେଇଠି ମଲା।
ହଁ ହଁ
ବାପା କଣ କହିଲା ବାପା?
ମଲାବେଳେ କହିଗଲା, ଭାଇନା, ମୋ ଝିଅର ମୁହଁ ତମ ମୁହଁ ଭଳି ଦେଖାଯାଉଛି, ମୋ ଝିଅ ଆଜିଠୁ ତମକୁ ଲାଗିଲା।
ହଁ ହଁ, ପୁରା ମିଶି ଯାଉଛି ତ।
ହଁ
ସେଦିନଠୁ ଖୁଆଇ ପିଆଇ କାଖେଇ କୋଳେଇ ଏଡ଼େଟରୁ ଏଡ଼େଟେ କଲି, ହେଲେ ମୋ କଳା ତୋ ଦେହରେ ଟିକିଏ ହେଲେ ରହିଲାନି।
କେମିତି ରହିଲାନି?
ବେ କେମିତି ରହିବ? ମୁଁ ନେତା, ମୋ ଝିଅ ହବ ନେତ୍ରୀ।
ହଁ ହଁ,
ବେ ଏଟା ବା 6 ଥର ହେଇଗଲା, ମେଟ୍ରିକ ହିଡ଼ ଡେଇଁ ପାରୁନାହିଁ।
ଆ ଶଳା ବଡ ହିଡ଼ଟା ପଡିଗଲା ଆଉ।
ବଡ଼ ହିଡ଼କୁ ଏଣେ ଓସାରିଆ ଆଉ ଡେଇଁ ସବୁବେଳେ ଇଂରାଜୀରେ ଫେଲ, ସବୁବେଳେ ଇଂରାଜୀ।
ହଁ ହଁ, ଉଷାରିଆ।
ଆଉ ଇଏ ପାସ୍ କଲେ ସିନା ଯାହା କ'ଣ ହବ, ଗୋଟେ ନେତ୍ରୀ ହବ କ'ଣ।
ବାପା, ଲୋକଙ୍କ
ବାପା ବେ ସନା, ମୁଁ ତ ତୋ ଆଡ଼େ ଧ୍ୟାନ ଦେଇନି।
ମଉସା,
ଆଚ୍ଛା, ତୋର କ'ଣ ଏମିତି ଲମ୍ବା ନା
ଏ ମଉସା ନମସ୍କାର।
କ'ଣ ହେଇଛି କେମିତି ତୋର?
କଥା କଣ କି ମଉସା, ମୁଁ ଆପଣଙ୍କ ଭଳି ସରପଞ୍ଚ ହବାକୁ ଚାହୁଁଛି।
ହଁ,
ଆପଣ ଅତି ଦୟା କରନ୍ତେ, ଯାହା କିଛି ଗୋଟେ ହୁଅନ୍ତା ଆଉ।
ତୁ କ'ଣ ହବୁ କହିଲୁ ଏଥର?
ସରପଞ୍ଚ।
ଆରାମଜାଦା। ଏଇ ଏଡ଼ା ଏଡ଼ା ବେ, ଆଇନାରେ ନିଜକୁ ଦେଖିଛୁ?
ସରପଞ୍ଚ।
କାଇଁ, ମୋର ଅସୁବିଧା କଣ ହେଇଛି?
ବେ ଗଣିଦେଲେ ଅଢ଼େଇ ଚାକେଣ୍ଡ ହବ କି ନାହିଁ? କହିଲା କ'ଣ ନା ମୁଁ ସରପଞ୍ଚ ହେବି, ତୋ ଦ୍ୱାରା କିଛି ହେଇପାରିବନି ଭାଇ, ତୋ ଦ୍ୱାରା ଶାଗ ସିଝିବନି କି ମୁଗ ସିଝିବନି।
କେମିତି ଜାଣିଲ ମୋ ଦ୍ୱାରା କିଛି ହେଇପାରିବନି? କେମିତି ଜାଣିଲ ଶାଗ ସିଝିବନି କି ମୁଗ ସିଝିବନି?
କ'ଣଟା ତୁ କରିପାରିବେ?
ମଉସା ଦେଖୁଛନ୍ତି ସିନା ଗଛ ଛୋଟ, ହେଲେ ଚେର ମୋଟା।
ହଁ ହଁ ହଁ, ମୋଟା ହେଲେ କ'ଣ ହବ? ହାଲକା ପବନ ତୁ ଶୋଇଯିବୁ ମୋଟା।
ଏ ହେ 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 ଏ ସନା ଭାଇ, ଏମିତିଆ କଥା
ଆଉ ନୋ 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 ନୋ, ସନା ସନା ନୁହେଁ କି କନା ନୁହଁ, କେବଳ ଇଲେକ୍ସନରେ ଠିଆ ହେବି ବୋଲି
ଆଉ କଣ କରନା? ଆଉ
ହୁଁ,
ସନାରୁ କୁମାର ସାନୁ ହେଇଯାଇଛି।
ତମର ଇଲେକ୍ସନରେ ଠିଆ ହେବା ପାଇଁ କାହିଁକି ଇଚ୍ଛା?
ଇଏ କିଏ ହୋଇ?
ମୋର ଇଲେକ୍ସନରେ ଠିଆ ପାଇଁ କାହିଁକି ଇଚ୍ଛା, ସେ କଥା ତୁ ଶୁଣିବୁ?
ହଁ କହୁନ।
ତାହେଲେ ଶୁଣ
କହିଲି କହିଲି କହିଲି,
ବେ, ସମସ୍ତେ ପାଠ ସାଠ ପଢି ଚାକିରି କରୁଛନ୍ତି, କିନ୍ତୁ ମୁଁ ଗୋଟେ ନୂଆ କରି ଦେଖେଇବାକୁ ଚାହୁଁଛି।
ହଁ ହଁ
ନୂଆ କରିକି ଦେଖିବୁ ଗୋଟେ।
ନୂଆ କରିକି ଦେଖେଇବି।
କ'ଣଟା କରିବୁ ତଥାପି? ଚିନ୍ତା ତଥାପି ଚିନ୍ତା କରିଥିବୁ କ'ଣଟା କରିବୁ।
କଣଟା କରିବ? ହଁ, ମୁଁ ଚିନ୍ତା କରୁଛି।
ତୁ ସବୁ କାମ ପାରିବୁ?
କାହିଁ ପାରିବିନି?
ପାରିବ?
ହଁ,
କାହିଁ ପାରିବିନି?
ପାରିବନି।
ମୁଁ ପାରିବି। ପାରିବିଟି ରେ ରାମା, ମୁଁ ପାରିବିଟି ରେ ରାମା, ଯାହା ଜାଣିଛି ଯାହା ଶିଖିଛି, ଯାହା ଜାଣିଛି ଯାହା ଶିଖିଛି, ହଁ ମୁଁ ପାରିବିଟି ରେ ରାମା, ମୁଁ ପାରିବିଟି ରେ ରାମା, ମୁଁ ପାରିବିଟି ରେ ରାମା
ରାମା, ଏ ଗୀତ ବି ଶିଖିଛୁ?
ରାମା। ସବୁ ଗୀତ ମୁଁ ଶିଖିଛି।
ହଁ, ତାହେଲେ ତୁ କିଛି ଗୋଟେ ଶିଖିଛୁ।
ଆଉ
ଆଉ ଗୋଟେ କାମ କର ଏଇ, ତତେ ଗୋଟେ କାମ ଦେବି, ମାସକୁ ମାସ ଦରମା ବି ଦେବି।
କଣ କାମ? କୋଉ କାମ? ଆ ଭଲ ହବ, ଭଲ ହବ।
ହେଁ, ଆଚ୍ଛା, କାମଟା ହେଲା ମୋ ଝିଅ ଇଂରାଜୀରେ ଫେଲ୍ ହେଉଛି, ମେଟ୍ରିକ ହିଡ଼ ଡେଇଁ ପାରୁନାହିଁ, ତୁ ଆଜିଠୁ ତାକୁ ଇଂରାଜୀରେ ଟ୍ୟୁସନ୍ କର।
ହଁ, ନା,
ଆଉ ଯଦି ସେ ମେଟ୍ରିକ ହିଡ଼ଟି ଡେଇଁ ଗଲା,
ହଁ କରିବି। ଗଲା କଣ ଯିବ ତ?
ଆଚ୍ଛା ତୁ ପାଠ ପଢ଼ୁଛୁ କି ନାହିଁ ମୁଁ ଆଗେ ତୋତେ ପରୀକ୍ଷା କରି, ତୁ କହିଲା ହେଲା, ସେ ଯଦି ତୋର ମେଟ୍ରିକଟି ପାସ୍ କରିଯିବ ତାହେଲେ ସେ ନେତ୍ରୀ ହେଇକି ହବ କ'ଣ, ତାକୁ ଦେବି ମୁଁ ନୋମିନ୍।
ଗଲା, ମୁଁ ପାଠ ପଢିନି। ହଁ, ନମିନି। ହଁ,
ମୋର ଯୋଉ ସରପଞ୍ଚକୁ ସେଇ ସରପଞ୍ଚ।
ହଁ
ମୁଁ କୋଉ ପୋଷ୍ଟ?
ତତେ କିନ୍ତୁ ଗୋଟେ ପୋଷ୍ଟ ଦେବି, ତୁ ହବୁ ୱାର୍ଡ ମେମ୍ବର। ହଁ ଭାଇ।
କଣ?
ଓଡ଼ିଶା ସରକାର ଆମର ଗୋଟେ ୱାର୍ଡ ମେମ୍ବର ତଳକୁ ଗୋଟେ ପୋଷ୍ଟ ବାହାର କରିଛନ୍ତି, ସେଇଟା ହେଲା ୱାର୍ଡ ମେମ୍ବର।
ସେଇ ୱାର୍ଡ ମେମ୍ବର ମୁଁ ହେବିନି।
କୋଉଟା ହବୁ ତୁ?
ମୁଁ ସରପଞ୍ଚ ହେବି।
ଆରାମଜାଦା, ମୁଁ ଭାବିଥିଲି ଭୁଲି ଯାଇଛି ସେ କଥା। ମୁଁ କଥା ମାଧ୍ୟମରେ ତତେ ଭୁଲି। ଏ ଶୁଣ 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 ଶୁଣ, ଏ ଶୁଣ ବେ।
ନା, ବାଡ଼ଉଛ।
ନା, ଶୁଣ ଶୁଣ ଶୁଣ, କଣ ହବୁ କହିଲୁ?
ସରପଞ୍ଚ।
ହାରାମି କହିଲା ସରପ। ଏ ମା, ରୋଷେଇ ସରିଛି?
ବାପା, ସବୁ ସରିଛି।
ଅନଲାଇନ, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ଅଛି, ମୁଁ ମିଟିଂ ଯିବି, ଖାଇବାକୁ ଦେବୁ ଆ। ତୁ ଆରେ ଭୁଲି, ତୁ ଭୁଲିଛୁ ଭୁଲିଛୁ।
ଚାଲ ବାପା, ଚାଲ।
କୋଉଟା ଭୁଲିବି?
କଣ କହୁଥିଲୁ ଏଇଟା?
ଭୁଲିବାର ଚାନ୍ସ ନାହିଁ।
କଣ ହବୁ?
ସରପଞ୍ଚ।
ବାପା, ତମେ ଆଗେ ଆଗେ ଚାଲ, ମୋର ଟିକେ କାମ ଅଛି।
ଶଳା ବୁଢା ମାରୁଛି କଣ?
ସନା ଭାଇ, ଏଇଟା ଟେଲର ଥିଲା।
ଆହୁରି ଫିଲ୍ମ ଅଛି?
ପୁରା ଫିଲ୍ମ ବି ବାକି ଅଛି। ଆଉ ସନା ଭାଇ, ସେସବୁ କଥା ଛାଡ଼, ତମେ ଆମ ଘରୁ ଟ୍ୟୁସନ କରିବାକୁ ଆସିବ ନା?
କଣ କରିବାକୁ?
ଟ୍ୟୁସନ କରିବାକୁ ଆସିବ?
ହଁ, ବାଧ୍ୟ।
ତାହେଲେ ତ ଭଲ ହବ।
ରହରେ ଶଳା ବୁଢା, ତୋରି ଘରେ ରହି ରାଜନୀତି ଗୋଟି ଚଳେଇ ତୋରି ଟଙ୍କାରେ ମୁଁ ରାଜନୀତିରେ ଜିତିବି। ରାଜନୀତି ହବଟି ରେ ହେ ରାମା, ରାଜନୀତି ହବଟି ରେ ହେ ରାମା। ବୁଢା ହାରିବ ଟୋକା ଜିତିବ, ବୁଢା ହାରିବ ଟୋକା ଜିତିବ। ରାଜନୀତି ହବଟି ରେ ହେ ରାମା, ରାଜନୀତି ହବଟି ରେ ହେ ରାମା, ରାଜନୀତି ହବଟି ରେ ରାମା।
A for A for A for apple apple, B for banana, C for couple couple, D for banana. A for apple apple, B for banana, C for couple couple, D for banana.
ଇଏ ହଁ, ଫୁଲ ଦମରେ ପ୍ରାକ୍ଟିସ ଚାଲିଛି ଆଉ।
ସନା ଭାଇ, ତମେ ଆଇଛ?
ଆଚ୍ଛା ଚାନ୍ଦିନୀ, ହୋମୱାର୍କ ଯାହା ଦେଇଥିଲେ ସବୁ ଶିଖି ଦେଇଛ?
ସବୁ ଶିଖି ଯାଇଛି ଯେ ହେଲେ।
ଯେ ହେଲେ ଇଏ ସବୁ କଣ?
ଏ ସନା ଭାଇ।
ହଁ।
ଆପଲ ମାନେ ତ ବାନାନା ମାନେ ତ ହେଲେ ସେ ଡାନାନା କପୁଲ ସେଇଟା ଜାଣି
ସେଉ, କଦଳୀ। ରେ ହେ ହେ, ସେ ଆପୁଲୁ ଆପୁଲୁ ବାନାନା ପାଖରେ ରହିଯା।
କାହିଁକି କାହିଁକି?
କପୁଲୁ କପୁଲୁ ଡାନାନା ପର୍ଯ୍ୟନ୍ତ ଯା ନା।
କାହିଁ ଗଲେ କଣ?
ସେ ସବୁ ଶିଖିବାର ବୟସ ତୋର ହେଇନି।
କିଏ କହିଲା ମତେ ବୟସ ହେଇନି? ମତେ ପା 17 ପୁରି 18 ଚାଲିଲାଣି।
କେତେ କେତେ କେତେ?
17 ପୁରି 18।
17 ପୁରିକି 18 ଚାଲିଲାଣି?
ହଁ।
ଇରେ ହେଇ, ୟାର 17 ପୁରିକି 18 ଚାଲିଲାଣି ମାନେ ଇଏ ତ ସେସବୁ ବାବଦରେ ଜାଣିଯିବା କଥା, ହେଲେ ଜାଣିପାରିଲାନି କଣ? ଆଚ୍ଛା ଚାନ୍ଦିନୀ।
ହଁ।
ତମେ ସେଇ କପୁଲୁ କପୁଲୁ ଡାନାନା ବାବଦରେ ଜାଣିବ?
ନିହାତି ଜାଣିବା ଦରକାର।
ତାକୁ ନିହାତି ଜାଣିବାକୁ ହେଲେ ତମକୁ ନିହାତି ପ୍ରାକ୍ଟିକାଲ ଦରକାର।
ଏ ସନା ଭାଇ।
ହଁ।
ସେ ପ୍ରାକ୍ଟିକାଲଟା କଣ କୁହ ମତେ।
ହଁ।
ମୋ ବାପା ଆସିଲେ ତାଙ୍କୁ।
ବେଇ, ସେଇଟା ତ ବୋପା ଜାଣିବା କଥା ନୁହେଁ ବି।
କାହିଁକି?
ସେଇଟା ତୋ ମୋ ଭିତର କଥା, ଏଇ ଅଲଗା କାହାକୁ କହିବୁନୁ।
କହିବିନି ଯେ। ସନା ଭାଇ, ସେ ପ୍ରାକ୍ଟିକାଲଟା କଣ ମତେ କୁହ।
କଣ?
ସନା ଭାଇ, ଜଲ୍ଦି କୁହ। ସନା ଭାଇ, ଜଲ୍ଦି କୁହ, ସେ ପ୍ରାକ୍ଟିକାଲଟା କଣ କୁହ।
ତୁ ସେମିତି କାହିଁ ହଉଛୁ? ଏ ହେଇ, ମୁଁ ସବୁଥିରେ ପ୍ରାକ୍ଟିକାଲ କରୁଛି, ହେଲେ କପୁଲୁ କପୁଲୁ ଡାନାନାର ତ ମୁଁ ନିଜେ ପ୍ରାକ୍ଟିକାଲ କରୁନି। କୋଉଠୁ ଆରମ୍ଭ କରିବି, କୋଉଠୁ ଶେଷ କରିବି, ୟାର କିଛି ମୁର ପାଉନି। ଇଏ ଶଳା ଯେମିତି ଜିଦି ଧରିଲାଣି, କଣ କରିବି, ମୋ ମୁଣ୍ଡ କାମ।
ଏ ସନା ଭାଇ, ସିଆଡେ ନେଇ କଣ ଭାବୁଛ? ଜଲ୍ଦି କୁହ।
ଏ ତୁ ଟିକେ ରହ, ଏମିତି ଉଛନ କାହିଁକି ହଉଛୁ?
ତମେ ଜଲ୍ଦି କୁହ ପ୍ରାକ୍ଟିକାଲଟା, ଜଲ୍ଦି କଣ କୁହ, ଜଲ୍ଦି କୁହ ସନା ଭାଇ, ଜଲ୍ଦି କୁହ।
କଣ କର, କର।
ସନା ଭାଇ।
ଏ ଶୁଣ, ତୁ ପ୍ରାକ୍ଟିକାଲ ଶିଖିବୁ?
ହଁ।
ହାଁ?
ହୁଁ।
ତାହେଲେ କବାଟ ବନ୍ଦ କର।
ସନା ଭାଇ, କବାଟ କାଇଁ ବନ୍ଦ କରିବି?
କବାଟ କାହିଁ ବନ୍ଦ କରିବୁ?
ହଁ।
ଏ ଏତିକି ବୁଝିପାରୁନୁ?
ନା ନା ନା।
ଇରେ, ତୋ ବୋପା ଟଙ୍କା ଖର୍ଚ୍ଚ କରି ପ୍ରାକ୍ଟିକାଲ ଶିଖେଇବ, ଅଲଗା କିଏ କାହିଁ ମାଗଣା ଶିଖେଇବ?
ସନା ଭାଇ, ତମେ ଠିକ କଥା କହିଛ।
ହଁ।
ମୋ ବାପା ପଇସା ଖର୍ଚ୍ଚ କରିବ, ଅନ୍ୟ କିଏ ଶିଖିବ? କବାଟ ବନ୍ଦ କରି କଣ ଏବେ ବନ୍ଦ।
ଶୀଘ୍ର ବନ୍ଦ କର। କହିଲା ଏବେ କରିବି।
ଚାନ୍ଦ ଲୋ, କବାଟ ଖୋଲ ଲୋ, ଇଏ ରାଣ୍ଡ ମୋ
ବାପା,
କିଏ କିଏ?
ପଛେ ପଛେ ଗୋଡ଼େଇଛନ୍ତି।
ତୋ ବାପା, ତୋ ବାପା।
ସନା ଭାଇ, ତମେ ଗୋଟେ ଅଛି। ହଁ, ଗୋଟେ ଅଛି।
ଏ ଚାନ୍ଦ, ଚାନ୍ଦ, କବାଟ ଖୋଲ।
କଲେଜ ବାପା।
ମତେ ରଖେଇଦେବେନି ଏ ରାଣ୍ଡ ମତେ। କବାଟ କିଳି କଣ କରୁଥିଲୁ ଭାଇ, କଣ କରୁଥିଲୁ? ଶଳା 8 10ଟା ଖଣ୍ଡେ ରାଣ୍ଡ ମୋ ପଛେ ପଛେ ଗୋଡ଼େଇଛନ୍ତି।
କାହିଁକି ବାପା?
ତାଙ୍କ ଭତ୍ତା ପଇସା ଖାଇ ଦେଇଛି। କାହିଁକି ବାପା?
ତମେ କାହିଁ ତାଙ୍କ ଭତ୍ତା ପଇସା ଖାଉଛ?
ଚୁପ୍। କବାଟ କିଳି କଣ କରୁଥିଲୁ ଘର ଭିତରେ?
ବାପା, ସେ ସନା ଭାଇଟା ଆମ ଘରୁ ଯିବା ଆସିବା କରୁଛି ନା, ଆମର ଟମି କୁକୁରଟା କାଳେ କାମୁଡ଼ା ଫୁଡ଼ା କରିଦେବ, ସେଥିପାଇଁ କବାଟ ଦେଇ ଦେଇଥିଲି ବା।
ହଁ ହଁ ହଁ, ହଁ ମା, ଅନାନି, ହେଟା ଦେଶୀ କୁକୁର ଛୁଆ ଭଳିଆ ଦେଖାଯାଉଛି।
ହଁ, ଦେଶୀ କୁକୁର ଛୁଆ ଟମେଟୋ ମୁଁ ଦୂରେଇ ରଖିଛି।
ମାନେ ଟମି ଠାରୁ ତାକୁ ଦୂରେଇ ରଖିବୁ, ସେ ନହେଲେ କାମୁଡ଼ି ପକେଇବ। ମା, ଦେଖିଲୁ ଦେଖିଲୁ, ଗୋଟେ ରାଣ୍ଡୁକୁ ଧରି ଗୋଟେ ଗେଟି ଖୋପାଡ଼ି ଦେଲି, କୁଆଡ଼େ ଗଲା, ତା ମୁଣ୍ଡରେ ବାଜିଥିଲା ନା କ'ଣ ଦେଖ।
ହଁ ବାପା, ରାଣ୍ଡୁକୁ ବାଡ଼େଇଛ?
ହଁ, ଆସ, ଦେଖୁଛୁ ମୋ ପଛେ ପଛେ ଗୋଡ଼େଇଲା ମତେ ହାତ। ସନା, ତୋର ତ ଟ୍ୟୁସନ ମୋ ଦାଣ୍ଡ ଘରେ କରିବା କଥା, ମୋ ବେଡ୍ ଉପରେ କ'ଣ କରୁଥିଲୁ?
କଥା କ'ଣ କି ମଉସା, ମୁଁ ତମ ଝିଅକୁ ପ୍ରାକ୍ଟିକାଲ ଶିଖଉଥିଲି ତ।
କି କାଲ ହେଟା କ'ଣ?
ପ୍ରାକ୍ଟିକାଲ। ସେଟା କ'ଣ?
କ'ଣ ଶିର ଛିଡ଼ିଯିବ ବେ?
ନା ନା, ମୋର କ'ଣ ଯାଇତାଇ ଶିର ନା କ'ଣ ଛିଡ଼ିଯିବ?
ଆଉ ତୋ ଶିର ବଡ଼ ହେଇଥିବ, ତୁ ତ ଆଉ ଟିକେ କିଛି ବଡ଼ ହେଇଥାନ୍ତୁ।
ଯୋଉଟା ମଉସା ବୁଝିପାରୁନା, ଯୋଉଟା କାର୍ଯ୍ୟରେ କରିକି ଦେଖାଯାଏ, ଏଇଟା
ହଁ
ଓହୋ ହୋ, ସେଇଟା ଓ ଯୋଉଟା କାର୍ଯ୍ୟରେ କରିକି ଦେଖାନ୍ତେ ସେଇ।
ହଉଛି ସେଇଟା। ସେଇଟା ହଁ,
ତା ପୂର୍ବରୁ ଯୋଉ ତିନିଥର ଏମିତି ଟାଣି ହେଇଗଲୁ, ଶିର ଛିଡ଼ିଲା।
ସେଇଟା ପା ସେଇଟା।
ଏ ଜାଗାଟା କ'ଣ ଆଇଁଷିଣିଆ ଆଇଁଷିଣିଆ ଗନ୍ଧଉଛି?
ଆଇଁଷିଣିଆ ଗନ୍ଧଉଛି।
ଏଇ ଜାଗାଟା ବେଶୀ ଗନ୍ଧଉଛି।
ବାପା, ସେଇ ଜାଗାଟା ବେଶୀ ଜୋରେ ଗନ୍ଧେଇବ ବାପା।
ହୁଁ,
ଏଇଠି କଣ କର?
ତମର କଣ କିଛି ମନ ନାହିଁ ନା କ'ଣ? ସେଦିନ ଯୋଉ 250 ଇଲିଶି ମାଛ ଆଣିଥିଲ, ଆ ଭାଜିଥିଲି, ତମେ ଦି ଖଣ୍ଡ ଖାଇଥିଲ, ଆଉ
ହଁ ହଁ,
ହଁ ହଁ
ଯାହା ବଳିଥିଲା ମୁଁ ଏଠି ବସି ଖାଉଥିଲି। ଆଉ
କ'ଣ ମୁଁ 8 ଦିନ ହେଲା ଇଲିଶି ମାଛ ଆଣିଥିଲି, ତୁ ଆଜି ପର୍ଯ୍ୟନ୍ତ ରଖି ତ କହୁଥିଲୁ ମୋ ବିଛଣା ଉପରେ ହାତ କୁକିଆ।
ହଁ, ସେ ମାଛ ସେଇଆ। ହଁ,
ଓଇ ବାଙ୍ଗରା ମାଷ୍ଟର, ବାଙ୍ଗରା ମାଷ୍ଟର, ଝିଅର ଡେଭଲପ ହେଲାଣି?
କୋଉ ମାଷ୍ଟର? ବାଙ୍ଗରା ମାଷ୍ଟର ମାନେ? ହଁ, ଭଲ କଥା କହୁଛନ୍ତି ଆପଣ।
କ'ଣ ଖରାପ କଥା କ'ଣ କହିଲି? ହକ ପଇସା ଦଉଛି, ଖରାପ କଥା କ'ଣ କହିଲି?
ଆପଣଙ୍କ ଝିଅ ଇଂଲିଶ ଶିଖିବା କେତେ ମାସ ହବ?
ହଁ
2-3 ମାସ ହେଲାଣି। କେତେ ମାସ?
2-3 ମାସ କହି, 1.5 ମାସରୁ 2 ମାସ ଭିତରେ।
ଆଉ
ଆପଣ ମତେ 2 ଥର ପଇସା ଦେଇଛନ୍ତି।
ହଁ, 2 ଥର ପଇସା ଦେଲିନି, 2 ମାସ ପରେ ହେଇଥିବ ନା।
ହଁ, ନା ନା, ପରେ ନୁହଁ, ଆଗୁଆ ମତେ ଟିକେ ଦେଇଥିଲେ ବା।
ଆଉ ତୁ କାହିଁ ବିକଳ ହେଇକି ମାସ ମାଗି?
ହଁ, ନା ନା, ମୋର ଦରକାର ଥିଲା। ବିକଳ କାହିଁକି? ସବୁବେଳେ କ'ଣ ବିକଳ ହୁଅନ୍ତି ନା? ନା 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 ନା, ମୋର ଦରକାର ଥିଲା, ଆପଣଙ୍କୁ କହିଥିଲି, ଦେଇଥିଲେ।
ଆଉ କ'ଣ? ହଉ,
ଆପଣଙ୍କ ଝିଅ ପୁଣି ଏତେ ଶୀଘ୍ର ପୁରାପୁରି ଇଂଲିଶ ଶିଖିଯିବ?
ଆଉ କେତେ ଦିନ ଲାଗିବ?
ତାକୁ ମିନିମମ୍ ଶିଖିବାକୁ ହେଲେ ମିନିମମ୍ 10 ମାସ 10 ଦିନ ଲାଗିଯିବ। ଆଉ ଇଂଲିଶ ପାଠଟି
ମୋ ଝିଅ ଇଂରାଜୀ ଶିଖିବ ନା ଛୁଆ ଜନ୍ମ କରିବ ବି?
ଆପଣ ବୁଝୁନାହାନ୍ତି ମଉସା, ଛୁଆ ଜନ୍ମ କରିବା ପଛେ ସହଜ, କିନ୍ତୁ ଇଂଲିଶ ଶିଖିବା ବହୁତ କଷ୍ଟ।
ହଁ, ଗଧିଟା ଧରି ପାରୁନଥିବ
ବାପା, ବାପା,
ଗଧିଟା ଜମା ଧରି ପାରୁନି। ଆଉ
ଆଉ ତ ପାଠ ଆଡ଼କୁ ଧ୍ୟାନ ଦେଲାନି।
ବାପା, କଷ୍ଟ ହଉ ପଛେ ଟିକେ ଦେଇଛି ନା
ଓ
ହଁ,
ସାନା ଭାଇ?
ସନା ଭାଇ ଦେଇଛି, ତୁ କାମୁଡ଼ିଛୁ?
ଦେଇଛି।
ଆଉ କାମୁଡ଼ିବନି,
ହଁ, କାମୁଡ଼ିଛି ମାନେ
କ'ଣ ପଦ ଅଧେ କାମୁଡ଼ିଲୁ ମତେ କହିଲୁ। କହିଦେନି, କହିଦେନି।
କାମୁଡ଼ିବନି।
ABCD, ମୋ ବାପା ଟାଣେ ଖଣ୍ଡିଆ ବିଡ଼ି।
ହଁ, ଓ କହିଲା ବାପା ଟାଣେ ଖଣ୍ଡିଆ ବିଡ଼ି। ମୁଁ ଖଣ୍ଡିଆ ବିଡ଼ି ଟାଣିବା କୋଉଠି ବେ?
No no no,
ମୁଁ ମାଗଣା ପାଇନା କୋଉଠି ସିଗାରେଟ୍ ଫିଗାରେଟ୍ ଖଣ୍ଡେ ଟାଣି ପକାଏ।
yes yes yes,
ହଁ,
ତୁ ସନା ଆଗରେ ମତେ ବେଜିତ କରୁ।
very good, very good,
ଆଉ
ଏ
thank you, okay.
ମୁଁ ଶିଖେଇଛି ଆଉ।
ଆଁ ହଁ,
ବାପା, ଏତିକି ନୁହଁ ମ, ସନା ଭାଇ ନା, ସନା ଭାଇ ଇଂଲିଶରେ ମତେ ଭାଷଣ ଶିଖେଇ।
ତୁ ଏତେ ଶିଖି ଯାଇଛୁ ନା? ହଁ, ତୁ ଇଂରାଜୀରେ ଭାଷଣ ବି ଶିଖିଗଲୁଣି?
ଆଉ
ହଁ,
ବାପା, ବାପା କହିବି ନା?
ହଁ, ଇନ୍ଦିରା ଗାନ୍ଧୀଙ୍କ ତଳେ ତୋ ନାଁ ରହିଲା। ଆଉ ହଁ ତ ରହିବ। ଆଉ କହିଲି ପଦେ ମା, କହ।
ବାପା କହିବି, ତମକୁ କହିବି।
ଆଉ କାହା କହିବୁ?
ଶୁଣ ଶୁଣ ଶୁଣ, ମୋ ବାପା ପଚାରୁଛନ୍ତି, କହୁଛନ୍ତି, ଅସୁବିଧା କ'ଣ ହଉଛି?
ସନା ଭାଇ, ତମେ ଯେତେବେଳେ କହୁଛ ମୋ ବାପା କହିଦେବି।
ହଁ ହଁ, ଟଙ୍କା ମୁଁ ଖର୍ଚ୍ଚ କରିବି, ସନା ଭାଇ କଥାରେ କହିବୁ।
ଆଉ ମୁଁ କୋଚିଂ ଦେଇଛି।
ତୁ ବାଙ୍ଗରା ମାଷ୍ଟର,
ଆଉ
ବାପା, stop your mouth,
ବାଙ୍ଗରା। ହଁ, କହ କହ।
mind your father, mother, uncle, aunty, dog, monkey.
ଏ ରହ, ସେଇଠି ରହ, ସେଇଠି ରହ।
ଏଇଠି ଇଜ୍ଜତ ଖାଇଗଲା। ଆଉ
ହାସ୍, ତୁ ଦର ବୁଢ଼ୀ ହେଇଯିବୁ କିନ୍ତୁ ପାସ୍ କରିପାରିବୁନି।
ବାପା
ଆଉ କହିଲା ମାଙ୍କଡ଼।
ନା
ଏଇ ଏଇ ଡଗ ମକି ଯାଇକି ତୁ ନମସ୍କାର କରୁଛୁ ନା?
ବାପା, ଡଗ ମଙ୍କି ତା ମାନେ କଣ ବାପା?
ହଁ ହଁ, କୁକୁର ମାଙ୍କଡ଼ କାଇଁ ଘର ଘରକା ବୁଲିକି ଯାଇକି ବୋଦା ଷେଣ୍ଢ ତାକୁ ଯାଇକି ଘର ଘରକା ମୁଣ୍ଡିଆ ମାରିବୁ ନା। ଆଉ ଓଇ ଏ ବାଙ୍ଗରା ମାଷ୍ଟର,
ବାପା, ସନା
ମଉସା, ନା ନା, ମୁଁ କ'ଣ ସେଇଆ ଶିଖେଇଥିଲି?
ଏଇଆ କୋଚିଂ ଦେଇଥିଲୁ ନା? ଆଉ
ମୁଁ ତାକୁ ଠିକ କୋଚିଂ ଦେଇଥିଲି, କିନ୍ତୁ ଝିଅଟା ଧରି ପାରୁନି, ଗଧିଟା।
ହଁ,
ଆଉ ଏଇ, ମୁଁ ତମକୁ ସେଇଆ ଶିଖେଇଥିଲି?
ଅଧିଟା।
ଆଉ ହଁ,
ହଁ, ସେଇଆ ଶିଖେଇଥିଲି। ଏଇଟା ମୁଁ ତମକୁ ଶିଖେଇଥିଲି, ଯାହାକୁ ଦେଖିବ ନମସ୍କାର ହବ। ତାମାନେ କୁକୁର, ବିଲେଇ, ଜନ୍ଦା, ପିମ୍ପୁଡ଼ି କାହାକୁ ଛାଡ଼ିବନି, ସମସ୍ତଙ୍କୁ ନମସ୍କାର ହବ।
ସମସ୍ତେ ସେପଟେ ଗଲେ ସମସ୍ତେ ନମସ୍କାର।
ହଁ ହଁ, ଯେମନ ମାଷ୍ଟରକୁ ତେମନ ଛାତିରେ
ନା, ମୁଁ ବୁଝିଲାନି, ମୋ ମାଷ୍ଟର ବଢିଆ, ଝିଅଟା ଗଧି, ଧରି ପାରୁନି।
ଧରିପାରୁନଥିବ।
ଆଉ ହଁ, କ'ଣ କହୁନାହାନ୍ତି?
ହଁ, ଗୋଟେ କାମ କରୁନୁ ତୁ, ଆଉ ଏଣିକି ଓଳିଏ କର ନା, ଏଣିକି ଦି ଓଳି କର।
ଆଉ ଦିଉଳି କରିବି?
ବେ, ଟ୍ୟୁସନଟାକୁ ଦି ଓଳି କଲେ ଝିଅ ଧରିବ? ଧରିବନି।
ମଉସା, ଆପଣ ଯାହା କଲେଣି ମୋ ଜୀବନଟା ଟୋଟାଲ ନେଇଯିବେ।
ହଁ,
ଆଉ ଏରେ ଓଳିଆ କରିକି ତ ଅବସ୍ଥା ଆଜ୍ଞା, ଆଉ ଦିଓଳି କଲେ ମୁଁ ଆଉ ବଞ୍ଚିବି?
କାହିଁ, ତୋର ଅସୁବିଧା କ'ଣ ବି? ହଁ ହଁ, ନା ଆଗରୁ କୋଉଠି ଥିଲା ଯେ ମେଚେ, ଏବେ ହେଇଗଲା ଏଇଆ।
ନା ନା ମଉସା, ଥିଲା ଥିଲା।
ଥିଲା କ'ଣ, କୁଆଡ଼େ ଚାଲିଗଲା? ଆଁ, ତୋ ସ୍ୱାସ୍ଥ୍ୟ ଉପରେ ତୋର ଭାରି ଦାୟିତ୍ୱ ରହିଛି ନାଇଁ କି?
କୁଆଡ଼େ ଚାଲିଗଲା ଆଜ୍ଞା?
ଠିକ ହେଲା, ତୋ ସ୍ୱାସ୍ଥ୍ୟ ମୁଁ ଦାୟିତ୍ୱ ନେଲି।
କେମିତି ମଉସା?
ହଁ, ମୁଁ କହୁଛି ମୋ ଘରେ ଚାରି ଚାରିଟା ହଲିଷ୍ଟିନି ଗାଈ।
କୋଉ ଗାଈ?
ଚାରି ଚାରି ହଲିଷ୍ଟିନି ଗାଈ।
ହଲିଷ୍ଟିନ ଗାଈ?
ହଁ, କେତେ ଦୁଧ ପିଇବୁ? ଟ୍ୟୁସନ ଆରମ୍ଭ କରିବୁ ତ ଗୋଟେ ଗ୍ଲାସ ଦୁଧ ପିଇବୁ, ଟ୍ୟୁସନ ସାରିବୁ ତ ଫେର ଗୋଟେ ଗ୍ଲାସ ଦୁଧ ପିଇବୁ।
ମଉସା, ସେ ଦୁଧ ଫୁଧ କଥା ମତେ କୁହ ନା।
ତା ସାଙ୍ଗରେ ରାବିଡ଼ି ମିଶେଇକି ଦେବି। କଣ?
ଦୁଧ କଥା କହିଲେ ମତେ ବାନ୍ତି ହବ।
ଆଁ?
ହେଇଲୋ ହେଇ।
ହେଇଲୋ। ମୋ ଛୁଆର କାଇଁ ବାନ୍ତି ହେଲାଣି?
ଦେଖିଲ ଦେଖିଲ କାହିଁ।
ଜାପାର ତାତା ଖାଇ ପକେଇଲା ଆଉ ଛାଡ଼ି ବାହାର କରିଦେଲୁ, ବାହାର କରିଦେଲୁ।
କାଟ।
କାଇଁ ଝୋଳ ନାହିଁ କି ଫଳ ନାହିଁ କି ମୂଳ ନାହିଁ କି
ଡାଳ ବି।
ନାଇଁ, ସେ ମୂଳଟା ରଖି।
ନା, ଏ ବାନ୍ତି ସେ ବାନ୍ତି ନୁହେଁ।
ଆଉ ଇଏ କୋଉ ବାନ୍ତି?
ଇଏ ମୁଣ୍ଡ ବୋଲା ବାନ୍ତି।
ମୁଣ୍ଡ ବୁଲା ବାନ୍ତି।
ବେ ବାଙ୍ଗରା ମାଷ୍ଟର।
ମଉସା, କଣ ହିଟ୍ ହେଲା?
ତୋ ଛଡା ଅନ୍ୟ କେହି ପୁରୁଷ ମୋ ଘରକୁ ଆସନ୍ତିନି।
ନା, ଦି ଚାରି ଜଣ।
ନନସେନ୍ସ ଶଳା, ମୁଁ ତ ତତେ ପୁରୁଷ ବୋଲି ଭାବିନଥିଲି।
ଆଉ କଣ ଭାବିଥିଲ?
ତୁ ଶେଷରେ ମୋ ଝିଅକୁ ମୋ ମୁହଁରେ ଚୁଲ ଗାଳି ବୋଳିଦେଲୁ।
ମଉସା, ଆପଣ ମୁଁ ଭାବୁଛନ୍ତି ସେଇଭଳିଆ ପିଲା।
ଏଇଠି ମାରିଦେବି।
ଶୁଣନ୍ତୁ ମଉସା, ନା, ମଉସା, ସେ କଣ
ମାରିକି ଏଇ ଘର ଭିତରେ ପୋତିବି। କୋଉ ଶଳା ବି ତ ଟେର ପାଇବନି। ଆଜି ମାରିଦେବି।
ମଉସା, ଶୁଣ, ମୋ କଥା ଶୁଣ।
ଶଳା ଘାଲ ନେଇଛୁ। ରହିଥା ଶଳା, ତ ଛାଡ଼ିବିନି, ତତେ ପୋଲିସରେ ଦେମି ଶଳା।